ଇଲେକ୍ସନ ପୂର୍ବରୁ କହିଥିଲେ ଯେ 3000 ଟଙ୍କା ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ 3000 ଟଙ୍କା ମିଳିଲା ନାହିଁ। କିନ୍ତୁ ଇଲେକ୍ସନ ପରେ ସୁଭଦ୍ରା ଯୋଜନା ଦିଆଗଲା 5000 ଟଙ୍କା, ଧାନ କିଣିବାରେ ଦିଆଗଲା 3100 ଟଙ୍କା, କିନ୍ତୁ ଭିନ୍ନକ୍ଷମ ପଇସା କୁଆଡ଼େ ଗଲା? କିନ୍ତୁ ଆମେ ଚାହୁଁଛୁ ଆଜି ଦିନରେ ଜାନୁଆରୀ ମାସରେ 3000, 3500 ଟଙ୍କା ଦିଆଯାଉ।
ମାନେ ପ୍ରମୁଖ ଆପଣଙ୍କ ଦାବି କେବଳ ପଇସାରେ ରହିବ ନା ଅଲଗା କିଛି ସୁବିଧା ପାଇଁ ଆପଣ?
ଆମର 3000 ଟଙ୍କା ଦିଆଯାଉ, 3500 ଦିଆଯାଉ, ଆଉ ଚାଉଳ 35 କିଲୋ ଦିଆଯାଉ, ସେଇଟା ଆମେ ଦାବି କରୁଛୁ।
ଆଚ୍ଛା, ଓଡିଶାର ସମସ୍ତ ଭିନ୍ନକ୍ଷମ ଆସିକି ଅଛନ୍ତି ନା ଆପଣ କୋଉ ଜାଗାରୁ ଆସିଛନ୍ତି?
ନାଇଁ, ଆମର ପୁରା 30ଟା ଡିଷ୍ଟ୍ରିକ୍ଟରୁ ସବୁ ଭିନ୍ନକ୍ଷମ ଆସିଛନ୍ତି, ଆଉ ବୃଦ୍ଧ ବୃଦ୍ଧା ସମସ୍ତେ ଆସିଛନ୍ତି 30ଟା ଡିଷ୍ଟ୍ରିକ୍ଟରୁ।
ସରକାର ସବୁବେଳେ କୁହନ୍ତି ଯେ ଆମେ ଲୋକଙ୍କ ପାଖରେ ରହିବା, ଲୋକଙ୍କ ସେବା କରିବା, କିନ୍ତୁ ବାସ୍ତବିକତା ସେମାନେ ଲୋକଙ୍କ ସେବା କରନ୍ତି?
ସେ ଆଜି ପର୍ଯ୍ୟନ୍ତ କେହି ସେବା କରିନାହାନ୍ତି। ଆମ ତ ଦାବିପତ୍ର ଏପର୍ଯ୍ୟନ୍ତ ପୂରଣ ହେଇନି। 3000, 3500 ଦେଲେ ଯଦି ଦେବେ, ତାହେଲେ ଆମେ ଜାଣିବୁ 30ଟା ଡିଷ୍ଟ୍ରିକ୍ଟର ସବୁ ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା, ଅସହାୟ ସମସ୍ତେ ଖୁସି ହେଇଯିବେ।
କିନ୍ତୁ ବାସ୍ତବିକ କଥା ହଉଛି ଯେ ଯେତେବେଳେ ସରକାର ନବୀନ ସରକାର ଥିଲେ ଆଉ ଆପଣ ମୋହନ ସରକାର, କଣ ଦେଖୁଛନ୍ତି ଆପଣ?
କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ କହୁଥିଲେ ଯେ ଆମେ ପଇସା ବଢ଼େଇ ଦେବୁ, ପଇସା ବଢ଼ଉଥିଲେ, ସେ ଯଦି ନବୀନ ଥାନ୍ତେ ତାହେଲେ ସେ ଯାହା କହୁଥିଲେ ସାଙ୍ଗେ ବଢ଼େଇ ଦେଉଥିଲେ। କିନ୍ତୁ ଇଏ 6 ମାସ ହେଲା ମୋହନ ସରକାର ବେଳେ ଆଜି ପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। କିନ୍ତୁ ଯେତେ ଶୀଘ୍ର ଆସନ୍ତା ମାସ ବଢ଼େଇ ଦେଲେ ଆମେ ବହୁତ ଖୁସି ହେବୁ ମୋହନ ସରକାରଙ୍କ ଉପରେ।
ଆପଣ ଯୋଉ କହୁଛନ୍ତି ରଙ୍ଗବୋଳା ସରକାର, ଇଏ କଣ ସତରେ ରଙ୍ଗବୋଳା ସରକାର?
ସେଟା ତ ମୁଁ କହିପାରିବିନି ତାଙ୍କ ଭିତରେ କ'ଣ ହେଉଛି, କିନ୍ତୁ ଆମେ ଚାହୁଁଛୁ ଆମକୁ 3000, 3500 ଦିଆଯାଉ। ଆମେ ଭିତର କଥା ଜାଣିପାରୁନୁ କ'ଣ ହେଉଛି କ'ଣ ନାହିଁ। ଚାଉଳ 35 କିଲୋ ଦିଆଯାଉ ଅନ୍ତ୍ୟୋଦୟ, ଆଗ 3000, 3500 ଦିଆଉ, ଆମେ ଦାବି କରୁଛୁ।